ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 9:30। Good morning to all. ଆଉ ମୁଁ ମୋର ଗାଧୁଆ ଫାଧୁଆ ସାରିକିନା ପୁରା ଏଇ ଶାଢ଼ୀଟା ପିନ୍ଧିଛି ଆଉ ଶାଢ଼ୀଟା ପିନ୍ଧିକିନା ରେଡ଼ି ହେଇଛି। ମନ୍ଦିର ଯିବି ଆଉ କାଳୀମାଙ୍କ ଆଜ୍ଞା କାଳୀମାଙ୍କ ମନ୍ଦିର ଯିବି। ଆଉ କାହିଁକିନା ମନ୍ଦିରରେ ମୋର ପୂଜା ସରିଥିଲା, ସେଇ ପୂଜାଟା ଦେବାକୁ ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜିର ଡେଲି ରୁଟିନ୍ କ'ଣ ସେୟାର କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏତେବେଳେ ଯାଏ, ଜଲ୍ଦି ଜଲ୍ଦି ଯାଇକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଦୟାକରି ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବା। ଆଉ ମନ୍ଦିରରୁ ଆସିଲେ ମୋ ଭାଇର ମୋର ଯିବୁ ମିଶିକିନା ମନ୍ଦିର। ମନ୍ଦିରରୁ ଆସିଲେ ଭାଇ ଫଣ୍ଟା ହେବ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ, ଯିବୁ ତୁ? ଭାଇର ମୋର ସାଇକେଲରେ ଯାଉଛୁ। ମାଙ୍କ ସ୍କୁଟିଟା କେଉଁ ପଟେ ହେଲେ ବି ଷ୍ଟାର୍ଟ ହେଲାନି, ଜମାରୁ ବି ଷ୍ଟାର୍ଟ ହେଲାନି ମା। ଏଇ ଯେଉଁ ଭାଇର ମୋର ସାଇକେଲରେ ଯାଉଛୁ, ମାଙ୍କ ସ୍କୁଟିଟା କୌଣସି ପଟେ ବି ଷ୍ଟାର୍ଟ ହେଲାନି। ତ ଭାଇର ମୋର ସାଇକେଲରେ ଯିବୁ ଏବେ। ଚାଲନ୍ତୁ, ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ, ନା ତା ଆଗରୁ ଗୋଟେ ମାର୍କେଟ ପଡ଼ିବ, ସେଇ ମାର୍କେଟରେ ଫଳ ବି କିଣିବାର ଅଛି। ଫଳ, ଧୂପ, ସିନ୍ଦୁର ସେଗୁଡ଼ା ବି କିଣିବାର ଅଛି। ତ ଚାଲନ୍ତୁ, ଏ ଯେଉଁ ଭାଇ ସାଇକେଲରେ ଯିବୁ। I ଭାଇ ଅଛି।
40, 60 ଟଙ୍କା।
ସିନ୍ଦୁର ଗୋଟେ ଦିଅ।
ଆଉ
ଆଉ ଧୂପ ଗୋଟେ ଦିଅ।
ଧୂପ ଗୋଟେ ଦିଅ।
ଏବେ ଏଇ ଯେ ଆମେ ଫଳ ଦୋକାନରେ ଆସିକି ଫଳ ନେଉଛୁ। ଆଉ ଦେଖାଯାଉ, ସବୁ ଭିତରୁ ଗୋଟେ ଗୋଟେ ଫଳ ନେବୁ ଆଉ ସିନ୍ଦୁର, ହଁ, ଧୂପ ନେବୁ। ଚାଲନ୍ତୁ, ନେଇ ନିଏ, ତାପରେ ମନ୍ଦିରରେ ପହଞ୍ଚିକି କଥା ହେଉଛି। ଧୂପ, ସିନ୍ଦୁର ଆଉ ଫୁଲ ତ ଘର ପାଖରୁ ନେଇ ଆସିଥିଲି। ଆଉ ଭଲ ଫୁଲ ତ ଘର ପାଖରୁ ନେଇ ଆସିଥିଲି ଆଉ ଫଳ ବି ନେଇ ନେଇଛୁ। ଏଇ ଯେ ସବୁ ଏଥିରେ ଆଉ ବ୍ୟାଗଟାରେ ଫୁଲ ଅଛି। ଆଉ ମୋ ଭାଇ ନେଇଯାଉଛନ୍ତି ସାଇକେଲରେ। ସାଇକେଲରେ ବହୁତ ଦିନ ପରେ ବସିଲି, ସେ ଫିର୍ ବି ଭାଇ ସହିତ ଯାଉଛି। ସେଠି ପହଞ୍ଚିକିନା ମୁଁ ଆପଣମାନଙ୍କ ସହିତ କଥା ହେଉଛି ଏକବାର ମନ୍ଦିରରେ। ସେଇ ଯେ ପଛପଟ ମନ୍ଦିର। ଆଉ ମୋ ଭାଇ ଗୋଡ଼ ହାତ ଧୋଇବା ପାଇଁ ଯାଇଥିଲା, ମୁଁ ଧୋଇ ଆସିଛି। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଆଉ ଏଇଠି କେତେ ସୁନ୍ଦର ଗୋଟେ ପାର୍କ ଭଳିଆ ବସିବା ପାଇଁ ହେଇଛି।
ଆମର ସିଏ ଯାହା
ମନ୍ଦିର ଭିତରେ ଏବେ ମାଙ୍କର ପୂଜା ହେଉଛି। ଆଉ ସେ ପୂଜା ହେଇସାରିଲେ, ମନ୍ଦିରରେ ମାଙ୍କର ଫାଷ୍ଟ ପୂଜା ହେଇସାରିଲେ ତାପରେ ଆମ ସମସ୍ତଙ୍କର ପୂଜା ଲାଗିବ। ଫଳ ଲଗେଇକିନା ଦେଲେ ଆମ ଭାଇର ମୋର ମିଶିକିନା ଘରକୁ ଯିବୁ। ଆଉ ମନ୍ଦିରଟା ମାନେ ବହୁତ ହି ସୁନ୍ଦର। ମୁଁ ଦେଖିଥିଲି ରାସ୍ତାରୁ ସବୁଦିନ ଦେଖି ଭିତରକୁ କେବେ ବି ମନ୍ଦିର ଭିତରକୁ ଆସିନଥିଲି। ଯେତେ ଦିନ ପାଖରୁ ମାମୁଁ ଘରକୁ ଆସିଛି, ମନ୍ଦିର ଦେଖୁଛି, କିନ୍ତୁ ମନ୍ଦିର ଭିତରକୁ ଏତେ ଦିନ ଯାଏ ଆସିନାହିଁ। ତ ଆଜି ଆସିଲି ଫାଷ୍ଟ ଟାଇମ୍ ପାଇଁ। ଯେ ବହୁତ ସୁନ୍ଦର, ବହୁତ ସୁନ୍ଦର ମନ୍ଦିରଟା। ସେପଟେ ଦେଇକି ରାସ୍ତା ଅଛି ବୋଧେ, କେଜାଣି। ହଁ, ଅଛି ସେପଟେ ଦେଇକି ରାସ୍ତା। ତ ଚାଲନ୍ତୁ, ସେଠି ମାଙ୍କର ପୂଜାଟା ସରୁ, ଦେଲେ ଆମେ ପୂଜା କରିବୁ। ଆଉ ଏଇ ଯେଉଁ ମୋ ଭାଇ ପୂଜାଟା ସାରିକିନା ଦେଲେ ଘରକୁ ଯିବୁ। ଆଉ ମା, ଆଉ ଚାଲନ୍ତୁ, ଆପଣମାନଙ୍କୁ ଥରେ ମାଙ୍କର ଦର୍ଶନ କରାଉଛି।
ଓମ୍ ନମଃ ନମଃ ନମଃ। ଓମ୍ ନମଃ ନମଃ। ସତ୍ୟପାଦେ ସର୍ବ ଦୁଃଖ ବିନାଶିନୀ ସୁଗଦା ଭଗଦା ଗଙ୍ଗା ଗୌରୀ ପରମାଙ୍ଗତି। ଓମ୍ ଅପବିତ୍ର ପବିତ୍ରୋ ବାଂ ସର୍ବାବସ୍ଥାଗତୋ ବିବା ଯସ୍ୱରେ ପୁଣ୍ଡରୀକାକ୍ଷଂ ଶୋଭାଜନ୍ତରୋ ଶୁଚେ ବିଷ୍ଣୁପାଦାର୍ଘ ସମ୍ଭୂତେ ଗଙ୍ଗେ ତ୍ରିପଦଗାମିନୀ ଧର୍ମଦ୍ରବେତି ବିଖ୍ୟାତେନ୍ ପାପଂ ହରେ ଜାହ୍ନବୀ।
ପୂଜା ଦିଆ ଆମର କମ୍ପ୍ଲିଟ୍। ଆଉ ମାଆଙ୍କ ପାଖରେ ପୂଜା ଦେଉଥିଲା, ଦେଇଦେଇଛି। ଆଉ ଯେ ଦେଖିପାରୁଥିବେ, ଆଉ ମୋ ଭାଇ ସେଇଠି କେଉଁଠି ଢୁକିଛି, ପଶିଛି କେଜାଣି। କେଉଁଠି ଗଲା, କେଉଁଠି ତାର ଗଲା କେଜାଣି? ଏଇ ଯେ ବାହାରିଲାନି, କେଉଁଠି ତାର ପଶିଛି ନିଜ ନିଜ ଯାଏ। ଆଉ ଚାଲନ୍ତୁ, ପୂଜା ତ ଦେଇଦେଇଛୁ, ଏବେ ସିଧା ଡାଇରେକ୍ଟ ଘରକୁ ଯିବା, ବେଶୀ ଦେରି କରିବାନି, ଘରକୁ ଯିବା। ଆଉ ଏ ତ ସାଇକେଲରେ ମୋତେ ନେଇ ଆସିଲା, ଆଉ କ'ଣ। ଚାଲନ୍ତୁ, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଆଉ ଏମାନଙ୍କୁ ଭାଇ ଫଣ୍ଟା ବି କରିବାର ଅଛି, ୟାକୁ ଆଉ ସାନ ଭାଇଟାକୁ, କାହିଁକି ନା ସବୁ ବର୍ଷ ୟାକୁ ମୁଁ କରେ ଆଉ ସାନଟାକୁ ପ୍ରୀତି କରେ, ମୋ ଭଉଣୀ କରେ। ଯେହେତୁ ଏ ବର୍ଷ ସେ ହଷ୍ଟେଲରେ ଅଛି କଲେଜରେ, ସେଥିପାଇଁ ଏ ବର୍ଷ ମୋତେ ଦୁଇ ଜଣଙ୍କୁ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଏବେ ଆସିକିନା ଭାଇର ମୋର ଆସିକିନା ଘରେ ପହଞ୍ଚି ସାରିଛୁ। ଆଉ ସେପଟେ ମୁଁ ଥାଳିଟା ବି ସଜେଇ ନେଇଛି, ସିନ୍ଦୁର, ଚନ୍ଦନ ଆଉ ଦୁବ ଘାସ, ଗୁଆ ଚାଉଳ ଆଉ ମିଠା ସବୁ ଗୋଟେ ଥାଳିରେ ସଜେଇ ଦେଇଛି। ଚାଲନ୍ତୁ, ଏବେ ଦୁଇ ଜଣଙ୍କୁ, ସେମାନେ ନୂଆ ଡ୍ରେସ୍ ବି ପିନ୍ଧି ସାରିଲେନି। କାଲି ଯେଉଁଟା ଦୁଇଟା ନେଇ ଆସିଥିଲି ନୂଆ ଡ୍ରେସ୍ ଆଉ ପ୍ୟାଣ୍ଟ, ଆଉ ବଡ଼ଟାର ପ୍ୟାଣ୍ଟଟା ତାକୁ ଛୋଟ ହେଇଯାଇଛି, ତ ସେଇଟା ଚେଞ୍ଜ କରିଦେବା ପାଇଁ ପଡ଼ିବ। ସିଏ ଏବେ ଅଲଗା ପ୍ୟାଣ୍ଟ ପିନ୍ଧିଛି ଆଉ ଛୋଟଟାକୁ ପୁରା ଠିକ୍ ଆସିଛି। ତ ଚାଲନ୍ତୁ, ଦୁଇ ଜଣଙ୍କୁ ଏବେ ବନ୍ଦାପନା କରିକିନା ଭାଇ ଫଣ୍ଟା କରିଦିଏ ଆଉ ସବୁକିଛି। ଚାଲନ୍ତୁ, କେମିତି କ'ଣ ହେଉଛି ଆପଣଙ୍କ ସହିତ ଥରେ ସେୟାର କରିବା।
ସମସ୍ତେ ଗାଁ ସାରା ମର୍ଦ ନାଇଁ ଦେର ତୁମର ସବୁ ଭାଇ ଆଇଛ। ଆଇଛି ଏଇ ଛୁଆ ଚାଲେ ଆଇଛି ବା ଖାଇନି ନା ବାବା ଚାଲେ।
ବଜା।
ବସି ବସି ବସି।
ବଡ଼ କର, ଗୁଟିକା ଖାଇଦେ।
ଖା ପୁରା ଅଧା ଖିଆ ହୁଏନି, ଖାଇଦେ। ଏଟା ୟାକୁ କରିବି ଏତେ।
ନା, ବଜେଇ ଦେ ତାର। ସେଠିକି ଚାଲା।
ଏତ୍କି ଭାଇ, ଏତ୍କି ବୋ। ଦେଖା, ଚୂଳ ଉଠା ମଥାରୁ।
ଚନାଚୁର କିଏ ଖାଇବ? ନା, ଜ୍ୟୋତି ଚନାଚୁର ଖାଇବ ନା? ନା ରେ ଛୁଆ।
ଉପରକୁ ଚାହାଁ ବାବା, ତୁ ତ ନୂଆ ବୋହୁ ରକମ ବସିବୁ।
କାଟ।
କୁମା ଉଠା।
ଠିକ ଗଣେଶ ଦେଇଦେ ସେଇଟା। ପଇସାଟା ତ ଦିଦି ହାତରେ ଧରେଇଦେ।
ଯା। ଧର। ଏ ରସ ପିଇଦେ। ଚାଲନ୍ତୁ, ଭାଇ ଫଣ୍ଟାରେ ତ ମୋର ସବୁ ସରିଲା। ଆଉ କେମିତି କ'ଣ ସବୁ ତ ହେଲା ଆପଣମାନେ ଦେଖିଲେ। ଆଉ ଏବେ ଯାଉଛି ଶାଢ଼ୀଟା ଚେଞ୍ଜ କରିଦେବି। ମନ୍ଦିର ଯେହେତୁ ଯାଇଥିଲି, ଶାଢ଼ୀଟା ପିନ୍ଧି ଯାଇଥିଲି, ଏଇ ଯେଉଁ ଶାଢ଼ୀଟା। ଆଉ ଏବେ ଯାଉଛି ଶାଢ଼ୀଟା ଚେଞ୍ଜ କରିକିନା ନାଇଟି ଗୋଟେ ପିନ୍ଧିବି। ତାହେଲେ ତାପରେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଅଜୁ ଆସିବେ ଦ୍ୱିପହର ସମୟରେ, ସେ ବି ଭାଇ ଫଣ୍ଟା ହେବେ, ଘର ପାଖକୁ ଯିବେ ଭାଇ ଫଣ୍ଟା ହେବା ପାଇଁ। ଆଉ ସେ ଆସିଲେ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ। ଏବେ ପାଇଁ ଟାଟା।
ଏବେର ଟାଇମ୍ ଆସିକି ଦ୍ୱିପହର ଟାଇମ୍, ଆପଣମାନେ ଜାଣିପାରୁଥିବେ, ଯେହେତୁ ଆମେ ଦ୍ୱିପହର ଲଞ୍ଚ କରିବା ପାଇଁ ବସିଛୁ। ଆଉ ଯେହେତୁ ଗୁରୁବାର ଥିଲା, ସେଥିପାଇଁ ଫୁଲ୍ ନିରାମିଷ ଆଉ ସାଧା ଭାତ ଥିଲା, ଆଳୁ କଲରା ଚଟଣି ଆଉ ପୋଇଶାଗ ଭଜା, ପୋଟଳ ଭେଣ୍ଡି ଭଜା, ଆଉ ଏପଟେ ସାରୁ, ଦଣ୍ଟା ଆଉ ଭେଣ୍ଡି, ବାଇଗଣ, ଟମାଟୋ ପକେଇକିନା ଖଟା ଗୋଟେ।
ବାସ୍ ଏହା ସବୁ। ଆଉ ମାଛ ବି ହେଇଥିଲା, କିନ୍ତୁ ମୁଁ ମାଛ ଖାଇନି, ପୁରା ନିରାମିଷ।
ସୋ ଏବେ ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 4ଟା 57। Good evening to all. ଆଉ ମୁଁ ରେଡ଼ି ହେଇଛି। କାଲି ଯେଉଁ ଡ୍ରେସ୍ଟା ପିନ୍ଧିକି ଆସିଥିଲି, ସେଇ ଡ୍ରେସ୍ଟା ପିନ୍ଧିଦେଇଛି। ଆଉ ଆଜି ତ ଭାଇ ଦୋଷ ଥିଲା, ଭାଇମାନଙ୍କ ଭାଇ ଫଣ୍ଡା ଥିଲା, ତ ସେଗୁଡ଼ା ତ ସବୁ ସରିଗଲା ସେତେବେଳେ। ଆଉ ଦ୍ୱିପହର ବେଳେ ଖାଇକିନା ଟିକେ ରେଷ୍ଟ କରିଥିଲି। ତାପରେ ଅଜୁ ଆସିଛନ୍ତି। ଅଜୁ କେତେବେଳଠୁ ଆସିଲେଣି, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ଅଜୁ ଆସିଲେଣି। ସେ ବି ଗାଁରୁ ଭାଇ ଦୋଜ ମାନେ ତାର ସବୁ ସେଗୁଡ଼ା ସାରିକିନା ସେ ବି ଆସିଛନ୍ତି। ସେ ଆସିକିନା ମାଆଙ୍କ ସ୍କୁଟି ନେଇକି ଯାଇଛନ୍ତି ଏଇ ମାର୍କେଟରେ ଠିକ୍ କରି ଆଣିବା ପାଇଁ। ତାହେଲେ ମାଆଙ୍କ ସ୍କୁଟିଟା ଠିକ୍ କରି ଆଣିକି ଦେଲେ ମା ଯିବେ ଘରକୁ, ଆମେ ଯିବୁ ଆମ ଘରକୁ। ଆଉ ଦେଖାଯାଉ ଅଜୁ କେତେବେଳେ ଆସୁଛନ୍ତି। ଆଉ ମୁଁ ତ ପୁରା ରେଡ଼ି ହେଇକି ବସିଛି, ତାହେଲେ ଘରକୁ ଯିବା। ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମାମୁଁ ଘର ପାଖରେ ଯେହେତୁ ଷ୍ଟାର୍ଟ କରିଥିଲି, ଭାବିଲି ସେଥିପାଇଁ ମାମୁଁଙ୍କ ଘର ପାଖରେ ହିଁ ଏଣ୍ଡ କରିଦିଏ। ତ ଆଜି ତ ଏବେ ଅଜୁ ଆସିଲେ ଆମେ ଘରକୁ ଚାଲିଯିବୁ। ତ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata. ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଇ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିନିଅନ୍ତୁ।